ସାଧାରଣ ସାପଟିଏ ଦେଖିଲେ ଆମେ ଡରିଯାଉ, କାରଣ ସାପର ଧର୍ମ ହେଉଛି ଚୋଟ ମାରିବା। ହେଲେ ଜଣେ ଯୁବକ ସାପ ସହ ଖେଳୁଛନ୍ତି, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ହୋସ ଉଡ଼ିଯିବ। ଏହି ଭିଡ଼ିଓରେ ଜଣେ ଯୁବକ ବାହାଦୁରୀରେ ନାଗରାଜଙ୍କ ସହ ଷ୍ଟଣ୍ଟ କରୁଛନ୍ତି, ଯାହାର ପରିଣାମ ବି ଖୁବ୍ ଭୟଙ୍କର ହୋଇଛି। ମାଜ୍ ସାଦ ନାମକ ଜଣେ ବ୍ୟକ୍ତି ତିନୋଟି ନାଗସାପ ଆଗରେ ଷ୍ଟଣ୍ଟ କରିବାକୁ ବସିଛନ୍ତି ଏବଂ ହାତ ହଲାଉଛନ୍ତି। ହଠାତ୍ ଏକ ନାଗସାପ ବ୍ୟକ୍ତିଙ୍କ ଉପରକୁ ଫଣା ଟେକି ମାଡ଼ି ଆସି ତାଙ୍କ ଆଣ୍ଠୁକୁ କାମୁଡ଼ି ଧରିଥିବା ବେଳେ ସେ ନାଗସାପକୁ ଟାଣି ଛଡ଼େଇବାକୁ ଯେତେ ଚେଷ୍ଟା କଲେ ବି ରାଗରେ ନାଗସାପ ଛାଡ଼ୁନଥାଏ। ଏହାପରେ ଯାହା ହୋଇଥିବ ଆପଣ ବି ଜାଣିପାରୁଥିବେ। ତେବେ ନାଗସାପକୁ ନିୟନ୍ତ୍ରଣ କରିବା ଏକ କଠିନ ଉପାୟ। ସାପର ଗତିବିଧି ଖୁବ୍ ଭୟଙ୍କର। ବେଳେବେଳେ ଏହାର ପ୍ରତିକ୍ରିୟା କେତେ ଯେ ଭୟଙ୍କର ତାହା କହିବା ମୁସ୍କିଲ। ଏହି ଭିଡ଼ିଓକୁ 32,000ରୁ ଅଧିକ ଲୋକେ ଦେଖିଥିବା ବେଳେ ଏଭଳି ବିପଜ୍ଜନକ ଷ୍ଟଣ୍ଟକୁ ନେଇ ବିଗିଡ଼ିବା ସହ କମେଣ୍ଟ ମାଧ୍ୟମରେ ନିଜର ରାଗ ଜାହିର କରିଛନ୍ତି। ଏଭଳି ଷ୍ଟଣ୍ଟ କଲେ ଜୋରିମାନା ହେବା ଦରକାର ବୋଲି ନେଟିଜେନ୍ସ କହିଛନ୍ତି। ତେବେ ଅଳ୍ପକେ ବଞ୍ଚି ଯାଇଛନ୍ତି ମାଜ୍ ସାୟାଦ। ସେ ଏବେ କର୍ଣ୍ଣାଟକର ସିରିସ୍ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ Snake Bite Healing and Education ସୋସାଇଟିର ସଭାପତି ପ୍ରିୟଙ୍କା କଦମ ପୋଷ୍ଟ କରି ଏହି ବିବରଣୀ ଦେଇଛନ୍ତି। ତେବେ ଏହା ତାଙ୍କର ମୂର୍ଖାମି ନା ପିଲାଳିଆମି? ଆପଣ ଏ ଷ୍ଟଣ୍ଟକୁ ନେଇ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.